ମରଣ କେତେବେଳେ କାହାର କେଉଁ ରୂପରେ ଆସିବ ତାହା କେହି କହିପାରିବେ ନାହିଁ। ଜନ୍ମ ପରେ ମରଣ ହେଉଛି ଚିରନ୍ତନ ସତ୍ୟ। ମଣିଷଟିଏ ଜନ୍ମ ନେଲେ ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଆମକୁ ଜୀବନ ଦେଉଥିବା ବୃକ୍ଷ ଆମର ଜୀବନ ବି ନେଇପାରେ। ଧରାପୃଷ୍ଠରେ ଏପରି ଅନେକ ବୃକ୍ଷ ଅଛନ୍ତି ଯାହାର ସ୍ପର୍ଶରେ ଆପଣଙ୍କ ଜୀବନ ମଧ୍ୟ ଚାଲିଯିବ। ଏକଥା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଦର୍ଶକ ବନ୍ଧୁ, କଥାଟି ନିରାଟ ସତ। ଆପଣମାନେ ଭାବୁଥିବେ ବୃକ୍ଷରୁ ଆମକୁ ଅମ୍ଳଜାନ ମିଳିଥାଏ, ଯାହାକୁ ଗ୍ରହଣ କରି ଆମେ ବଞ୍ଚିଥାଉ। ଗଛ ଆମକୁ ଫଳ, ଫୁଲ ଇତ୍ୟାଦି ଦେଇ ଆମକୁ ଜୀବନଯାପନରେ ସହଯୋଗ କରିଥାଏ। ସେ ପୁଣି ଆମର ଜୀବନ କେମିତି ନେଇପାରିବ? ଆପଣମାନେ ସମସ୍ତେ ଜାଣିଛନ୍ତି ଅନେକ ବୃକ୍ଷରେ ଔଷଧୀୟ ଗୁଣ ରହିଛି, ଆଉ ସେହି ଔଷଧୀୟ ଗୁଣରେ ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଯାଏ। କିନ୍ତୁ ଆମେ ଆଜି ଏମିତି ଗୋଟିଏ ବୃକ୍ଷ ବିଷୟରେ ଆପଣଙ୍କୁ କହିବୁ, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆରେ ଅନେକ ଗଛ ରହିଛି, ସେଗୁଡ଼ିକ ମଧ୍ୟରୁ ଏପରି ଅନେକ ବିଷାକ୍ତ ଗଛ ରହିଛି ଯାହାର ସ୍ପର୍ଶ ମାତ୍ରେ ମଣିଷର ମୃତ୍ୟୁ ହେବା ସୁନିଶ୍ଚିତ। ଏପରି ଏକ ଗଛ ହେଉଛି ଜିମ୍ପାଇ ଜିମ୍ପାଇ। ଏହାର ବୈଜ୍ଞାନିକ ନାଁ ହେଉଛି ଡେଡ୍ରୋକ୍ନାଇଡ୍ ମୋରାଇଡ୍ସ। ସାଧାରଣତଃ ଅଷ୍ଟ୍ରେଲିଆରେ ବଢ଼ୁଥିବା ଏହି ଗଛକୁ ଛୁଇଁଲେ ମଣିଷର ମୃତ୍ୟୁ ସୁନିଶ୍ଚିତ। ଏହାର ପତ୍ରକୁ ଛୁଇଁଲେ ଏତେ ଯନ୍ତ୍ରଣା ହୁଏ ଯେ ଲୋକମାନେ ଆତ୍ମହତ୍ୟା କରିବାକୁ ଚାହାନ୍ତି। ସେଥିପାଇଁ ଏହାକୁ ସୁଇସାଇଡ୍ ପ୍ଲାଣ୍ଟ ମଧ୍ୟ କୁହାଯାଏ। ବାସ୍ତବରେ ଏହି ଗଛର ମୂଳ ଏବଂ ପତ୍ରରେ ଅନେକ ମାତ୍ରାରେ କଣ୍ଟା ଭରି ରହିଥାଏ, ଯାହା ଦେଖିବାକୁ ବିଷାକ୍ତ ବିଛା ଭଳି ଦେଖାଯାଏ। ଯେତେବେଳେ କେହି ଏହି ଗଛକୁ ସ୍ପର୍ଶ କରିବେ, ସେତେବେଳେ ଗଛରେ ଥିବା କଣ୍ଟା ଶରୀରରେ ଲାଗିଯାଇଥାଏ, ଆଉ ଏହି ଯନ୍ତ୍ରଣା ମାସ ମାସ ଧରି ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଗଛ ଦ୍ୱାରା ହେଉଥିବା ଯନ୍ତ୍ରଣା କିଛି ଘଣ୍ଟାରୁ ନେଇ ଅନେକ ଅନେକ ମାସ ପର୍ଯ୍ୟନ୍ତ ରହିପାରେ। କୁହାଯାଏ, ଥରେ ଜଣେ ବ୍ୟକ୍ତି ଏହି ଗଛର ପତ୍ରକୁ ଟଏଲେଟ୍ ପେପର ଭାବେ ବ୍ୟବହାର କରିଥିଲେ। ପରେ ତାଙ୍କୁ ଏତେ ଅଧିକ କଷ୍ଟ ହୋଇଥିଲା ଯେ ସେ ସହିପାରିନଥିଲେ ଏବଂ ନିଜେ ନିଜର ଜୀବନ ନେଇଥିଲେ। ଏଥିପାଇଁ ବିଷାକ୍ତ ଗଛଠାରୁ ଦୂରେଇ ରହିବା ଉଚିତ। ଏହି ଗଛକୁ ଚିହ୍ନିବା ନିହାତି ଆବଶ୍ୟକ। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଗଛ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଧ୍ୟାନ ଦେଇ ଦେଖନ୍ତୁ ଏ ଗଛକୁ, ଏବଂ ଯଦି ଆପଣଙ୍କ ଆଖପାଖରେ ଏପରି ଗଛ ଦେଖାଯାଉଛି, ତାଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଦୂରେଇ ରହିବା ସହ ସେ ଗଛର ଚାରିପାଖରେ ତାର ଜାଲି ମଧ୍ୟ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।